ଆଉ କଥା ଆସନ୍ତୁ। ନେ ଆ। ଆଜି ଆମର ସନ୍ତୁଳା ହେବ। ବହୁତ ଦିନ ହେଲା ସନ୍ତୁଳା ହେଇନି। ବୋଉ କହିଲେ ଆଜି ସନ୍ତୁଳା କର। ପ୍ରେସରରେ ପାଣି ଦେଇଦେଇଛି, ଗୋଟେ ହୁଇସିଲ୍ ଦେଲେ ସେ ହେଇଯିବ। ଆଉ ଏଥିରେ ଆଳୁ ଅଲଗା କାଟିକି ରଖିଛି। ଆଉ ଆଳୁ, ବାଇଗଣ, କଖାରୁ, ଭଣ୍ଡା, ସାରୁପୁଆ, ଟମାଟୋ ସବୁ ପକେଇଛି। ଖାଲି ଝୁଡ଼ଙ୍ଗ ଲାଷ୍ଟକୁ ପଡ଼ିବ। ଆଉ ସବୁ ପରିବା ପକେଇଦେଲି, ଲୁଣ ହଳଦୀ ପଡ଼ିବ ଖାଲି। ଆଉ ସେମାନଙ୍କ ପାଇଁ ଖାଇବା ଆଣିଲି। ଆଜି ମାଛ ନାହିଁ, ଶୁଖୁଆ ଭଜାକୁ ଭାତ, ଗରମ ଭାତ। ଦେଖନ୍ତୁ ସେ କେମିତି ହେଉଛନ୍ତି, ତାଙ୍କ ଜାଗାକୁ ସବୁ ପଳେଇବେ ସେଠିକି। ହଉ ହଉ, ଖାଇବ ଏଇନା, ଏଇନା ଖାଇବ, ଖାଇବ। ଦେଖନ୍ତୁ ସବୁ ଆସିଗଲେ, କେତେ ହେଉଛନ୍ତି ସେ ଦେଖନ୍ତୁ। ତାଙ୍କ ତାଙ୍କ ଭିତରେ ଖାଲି ମାଡ଼ ଗୋଡ଼ ହେଇଯାଉଛନ୍ତି। ଚାଲ ଚାଲ, ଖାଇବ, ଆସିଲା ଭାତ ଆସିଗଲା। ନେ ଆ, ଏଠିକି ଆସେ। ନେ ନେ। ଲିଟି ଯା ନଉଛି। ଏଠିକି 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 ଏଠିକି। କେମିତି ସେ ହଉଛନ୍ତି ଖା। ଦେଖନ୍ତୁ ତାଙ୍କର କେମିତି ମାଡ଼ ଗୋଡ଼ି ହେଉଛନ୍ତି। ଲିଟିର ଆର କେମିତି ମାଡ଼ ଗୋଡ଼ି ହେଉଛନ୍ତି। ସୁନ୍ଦର ଏଠି ଖାଉଛି, ଖା। ଝୁଡ଼ଙ୍ଗ କାଟିକି ଆଣିଛି, ଖାଲି ବୋଉ କହିଲେ ଖାଲି ଭାଜିଦେ, ସେ ଆଳୁ ପକାନା। ଖାଲି ଝୁଡ଼ଙ୍ଗ ପିଆଜ ଭଜା ହେବ ଏବେ। ସନ୍ତୁଳା ସିଝିକି ଥୁଆ ହେଇଛି, ଆଜି ଫୁଟା ହେବି, ଫୁଟେଇବି ତାକୁ। ଭଜା ଏପଟେ ବସେଇ ଦେଇଛି। ଆଉ ଫ୍ୟାନ୍ ଲାଗିକି ତଥାପି ମଶା ଦେଖୁନୁ କେତେ। ଦହି ପକେଇବୁ ଭାତରେ?
ଦହି ପକେଇବ ପକଉନା, ବୋଉଙ୍କର ଚାହିଁବେ ତ।
ମହାରାଜ ଅଶ୍ୱପତିଙ୍କୁ ସ୍ପଷ୍ଟ କହିଦେବେ।
ଲୁଣ ପଡୁଛି ଏଥିରେ?
ନାଇଁ ନାଇଁ, ଲୁଣ ପକେଇନି କୋଉଥିରେ।
ଜ୍ୟେଷ୍ଠ ପୁତ୍ର ହିଁ ଉତ୍ତରାଧିକାରୀ ହେବେ, ଆଉ ମୋର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ରାମ।
ଦେଇଦେଲେ କୈକେୟୀ, କିନ୍ତୁ ସେଇ ବଚନକୁ ପୂର୍ଣ୍ଣ କରିବାର
ଇଏ କଣ କହୁଛ କୈକେୟୀ? କ୍ରୀଡ଼ା ସମୟରେ ମଧ୍ୟ ପିଲାମାନଙ୍କୁ ଏପରି ସ୍ୱପ୍ନ ଦେଖାଅନି ଯାହା ସାକାର ହେବାର କୌଣସି ସମ୍ଭାବନା ନାହିଁ। ତୁମେ ରଘୁବଂଶ ରୀତିକୁ ଭଲ ଭାବରେ ଜାଣିଛ।
ମୋତେ କ୍ଷମା କରିଦିଅନ୍ତୁ ମହାରାଜ।
ଦେଖନ୍ତୁ, ପାତି ବି ଦୁଇଟା ଆସିଛନ୍ତି ଏଠି, ଜମା ସେ ଯାଉନାହାନ୍ତି। କେମିତି ସେ ହେଉଛନ୍ତି। ଆଉ ଗୋଟେ ବଇଛି। ଦୁଇଟା ଆସିଛନ୍ତି। ଏମାନେ ସବୁ ଆସିଗଲେ ଖାଇବା ପାଇଁ। ଗେଡ଼ୁ ଆସିଛି, ଇଏ ଆସିଛି, ଆଉ ଗୋଟେ ଅଛି। ଆ ତାଙ୍କ ପାଇଁ ରୁଟି ଆଣିଛି, ରୁଟି ସବୁ ଖାଇବେ ସେମାନେ। ରହ, ଦଉଛି। ଏଇ, ସେ ଖାଇବନି, ତୁ ଏକୁଟିଆ ଖାଇବୁ? ନେ। ଗେଡ଼ୁ କାହାକୁ ଖୁଆଇଦେବୁନି, ସେ ଏକୁଟିଆ ଖାଇବ। ନେ। ଗୋଡି ଯାଉଛି ତାଙ୍କୁ। ଗେଡ଼ୁ ଆ, ସେ ଖାଆନ୍ତୁ, ଆ। ସେମାନଙ୍କୁ ଜମା।